ଆଣ୍ଟାର୍କଟିକାରେ ପହଁରିବା ଥିଲା 10 ବର୍ଷର ସ୍ୱପ୍ନ। ସାତ ମହାସାଗର ପହଁରିବାର ଅଭିଳାଷ। ମହାସାଗରରେ ପହଁରିଲେ 2.5 କିଲୋମିଟର। ବିଶ୍ୱର ଶ୍ରେଷ୍ଠ ସନ୍ତରଣ ମହିଳା। ବିଶ୍ୱ ରେକର୍ଡରେ ନାଁ ହେଲା ସାମିଲ। ଆଣ୍ଟାର୍କଟିକା ମହାସାଗରରେ ପହଁରି ମହିଳାଙ୍କର ବିଶ୍ୱ ରେକର୍ଡ। ଦକ୍ଷିଣ ଆମେରିକାର ଚିଲି ବାସିନ୍ଦା 37 ବର୍ଷୀୟ ବାରବାରା ହର୍ନାଣ୍ଡେଜ୍। ତାଙ୍କ ସାହସିକତା ଏବେ ଚାରିଆଡ଼େ ଚର୍ଚ୍ଚାରେ। ସାଧାରଣରେ ଆଣ୍ଟାର୍କଟିକା ଭଳି ଅତ୍ୟଧିକ ଥଣ୍ଡା ସ୍ଥାନକୁ ଯିବାକୁ ଭୟ କରିଥାନ୍ତି ଲୋକେ, ଯେଉଁଠାରେ ବାରବାରା ମହାସାଗରରେ 2.5 କିଲୋମିଟର ପହଁରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ପହଁରିବା ସମୟରେ ସେ କୌଣସି ପ୍ରତିରକ୍ଷା ଉପକରଣ ମଧ୍ୟ ପିନ୍ଧିନଥିଲେ। ସାଧାରଣ ସୁଇମିଂ ସୁଟ୍ ପିନ୍ଧି ପହଁରିଥିଲେ। ଆଣ୍ଟାର୍କଟିକା ମହାସାଗର ଏତେ ଥଣ୍ଡା ଯେ ଜଣେ ବ୍ୟକ୍ତି ବିନା ନିଓପ୍ରେନ୍ ସୁଟ୍ କିମ୍ବା ପ୍ରତିରକ୍ଷା ଉପକରଣରେ ପହଁରିଲେ ହାର୍ଟ ସମସ୍ୟା ଦେଖାଯାଇପାରେ। ଏଥିସହିତ ଶରୀର ସମ୍ପୂର୍ଣ୍ଣ ଅଚଳ ହୋଇଯିବାର ମଧ୍ୟ ଭୟ ରହିଥାଏ। ବାରବାରାଙ୍କ ଏହି କାମ ପାଇଁ ତାଙ୍କ ନାମ ଏବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପଞ୍ଜୀକୃତ ହୋଇଛି। ଆଇସ୍ ମରମେଡ୍ ନାମରେ ମଧ୍ୟ ସେ ପରିଚିତ। ଏନେଇ ସେ ବହୁତ ଖୁସି ଅଛନ୍ତି ଓ ସନ୍ତୁଷ୍ଟ ଅନୁଭବ କରୁଥିବା କହିଛନ୍ତି। ଆଣ୍ଟାର୍କଟିକାରେ ପହଁରିବା ତାଙ୍କର 10 ବର୍ଷର ସ୍ୱପ୍ନ ଥିଲା। ଶେଷରେ ସାକାର ହୋଇଛି ଦୁନିଆର ସାତ ମହାସାଗର ପହଁରିବାର ଅଭିଳାଷ। ଏଥିଲାଗି ସେ କରିଥିଲେ 3 ବର୍ଷର କଠିନ ପରିଶ୍ରମ। ରିପୋର୍ଟ ଅନୁଯାୟୀ ବାରବାରା ଗ୍ରୀନୱିଚ୍ ଦ୍ୱୀପରେ ଥିବା ଚିଲି ବାଇଠାରେ 45 ମିନିଟ୍ 50 ସେକେଣ୍ଡରେ 35.6 ଫାରେନହାଇଟ୍ ଥଣ୍ଡା ପାଣିରେ ପହଁରିଥିଲେ। ତାଙ୍କୁ ବିଶ୍ୱର ଶ୍ରେଷ୍ଠ ସନ୍ତରଣ ମହିଳାର ଆଖ୍ୟା ଦିଆଯାଇଥିବା ବେଳେ ସେ ଜଣେ free style swimmer. Bureau report, Prameya.com.